ପିଲାମାନେ, ଏହା ହେଉଛି ତୁମର ନବୋଦୟ ପ୍ରବେଶିକା ପରୀକ୍ଷାର ଗଣିତ ବିଷୟ। ଆମେ ସବୁ ଏଇ MCQ ଗୁଡ଼ିକ ଭିଡ଼ିଓ ଆମେ ପ୍ରସ୍ତୁତି କରିଛୁ, ଯାହାକି ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି ପିଲାମାନେ, ତୁମେ ଏଇଠି ନିଜେ ନିଜକୁ ପରଖି ପାରିବ ଏବଂ କମେଣ୍ଟରେ ଲେଖିପାରିବ ଯେ କେଉଁ ଉତ୍ତରଟି ଠିକ୍ ଅଛି। ଠିକ୍ ଅଛି, ତୁମେ ଏଠାରେ ଲେଖିପାରିବ 1 ନମ୍ବର, ଯଦି ଏ ବୋଲି ଚିନ୍ତା କରୁଛ ଏମିତି ଏ ଲେଖିପାରିବ। ଠିକ୍ ଅଛି, କିମ୍ବା ତୁମେ ଲେଖିପାରିବ ବି। ଠିକ୍ ଅଛି, କିମ୍ବା ତୁମେ ଲେଖିପାରିବ ସି, କିମ୍ବା ତୁମେ ଲେଖିପାରିବ ଡି। ଠିକ୍ ଅଛି, ମୁଁ ଉତ୍ତର କହିବା ପୂର୍ବରୁ ତୁମେ ଏମିତି ନିଜେ ନିଜକୁ ପରଖିବା ପାଇଁ, ଟେଷ୍ଟ କରିବା ପାଇଁ ତୁମେ ଏମିତି କମେଣ୍ଟରେ ଲେଖିପାରିବ। ଠିକ୍ ଅଛି, ତାପରେ ଦେଖିବା ଆଜି ପ୍ରଥମ ପ୍ରଶ୍ନ କ'ଣ ଅଛି। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟି ବାଛି ଉତ୍ତର ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଠିକ୍ ଅଛି, ଏଠାରେ ପ୍ରଥମ ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ସେଗୁଡ଼ିକୁ କ'ଣ କହନ୍ତି? ଅତି ସୁନ୍ଦର ପ୍ରଶ୍ନ ପିଲାମାନେ। ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ସେଗୁଡ଼ିକୁ କ'ଣ କହନ୍ତି? ଏଠାରେ ଅପସନ୍ ଅଛି ଗସାଗୁ, ସାଧାରଣ ଗୁଣନୀୟକ, ଲସାଗୁ, ଗୁଣିତକ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, 18 ଓ 30ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? 18 ଓ 30ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? ଏଠାରେ ଅପସନ୍ ଅଛି 3, 6, 9, 30। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, 6। 6 ହେଉଛି 18 ଓ 30ର ଗରିଷ୍ଠ ସାଧାରଣ ଗୁଣନୀୟକ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅତି କମ୍ରେ କେତୋଟି ଲଡ଼ୁ ନେଲେ 4 ଜଣ ବା 5 ଜଣ ବା 6 ଜଣ ପିଲାଙ୍କ ମଧ୍ୟରେ ବଣ୍ଟାଯାଇପାରିବ? ଅତି କମ୍ରେ କେତୋଟି ଲଡ଼ୁ ନେଲେ 4 ଜଣ ବା 5 ଜଣ ବା 6 ଜଣ ପିଲାଙ୍କ ମଧ୍ୟରେ ବଣ୍ଟାଯାଇପାରିବ? ଏଠାରେ ଅପସନ୍ ଅଛି 40, 60, 100, 120। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, 60। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯଦି ଦୁଇଟି ସଂଖ୍ୟାର ଗସାଗୁ 15 ହୁଏ, ତେବେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଲସାଗୁ ହୋଇପାରେ? ଯଦି ଦୁଇଟି ସଂଖ୍ୟାର ଗସାଗୁ 15 ହୁଏ, ତେବେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଲସାଗୁ ହୋଇପାରେ? ଏଠାରେ ଅପସନ୍ ଅଛି 40, 45, 100, 200। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, 45। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯଦି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 14 ଏବଂ 280 ହୁଏ ଓ ଗୋଟିଏ ସଂଖ୍ୟା 70, ତେବେ ଅନ୍ୟ ସଂଖ୍ୟାଟି କେତେ? ଯଦି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 14 ଏବଂ 280 ହୁଏ ଓ ଗୋଟିଏ ସଂଖ୍ୟା 70 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ଏଠାରେ ଅପସନ୍ ଅଛି 40, 45, 56, 200। ଏଠାରେ ସଠିକ୍ ଉତ୍ତରଟି ହେଉଛି ସି ନମ୍ବର, 56। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିନିଟି ସଂଖ୍ୟାର ଲସାଗୁ 180 ଓ ଗସାଗୁ 3, ଗୋଟିଏ ସଂଖ୍ୟା 12 ଆଉ ଗୋଟିଏ ସଂଖ୍ୟା 15, ତେବେ ତୃତୀୟ ସଂଖ୍ୟାଟି ଅତି କମ୍ରେ କେତେ ହେବ? ତିନୋଟି ସଂଖ୍ୟାର ଲସାଗୁ 180 ଓ ଗସାଗୁ 3, ଗୋଟିଏ ସଂଖ୍ୟା 12 ଏବଂ ଆଉ ଗୋଟିଏ ସଂଖ୍ୟା ହେଉଛି 15, ତେବେ ତୃତୀୟ ସଂଖ୍ୟାଟି କେତେ? ଏଠାରେ ଅପସନ୍ ଅଛି 6, 9, 18, 24। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, 9। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3 ଘଣ୍ଟା ପ୍ରଥମ ଥର ଏକ ସମୟରେ ବାଜି ତାପରେ ଯଥାକ୍ରମେ 12 ମିଟର, 15 ମିଟର ଓ 20 ମିଟର ଅନ୍ତରରେ ବାଜିବାକୁ ଲାଗିଲା। 2 ଘଣ୍ଟା ମଧ୍ୟରେ ସେମାନେ କେତେ ଥର ଏକାବେଳକେ ବାଜିବେ? ଅତି ସୁନ୍ଦର ପ୍ରଶ୍ନ ପିଲାମାନେ। ଠିକ୍ ଅଛି, 3 ଘଣ୍ଟା ପ୍ରଥମ ଥର ଏକ ସମୟରେ ବାଜି ତାପରେ ଯଥାକ୍ରମେ 12 ମିଟର, 15 ମିଟର, 20 ମିଟର ଅନ୍ତରରେ ବାଜିବାକୁ ଲାଗିଲା। ତେବେ 2 ଘଣ୍ଟା ମଧ୍ୟରେ ସେମାନେ କେତେ ଥର ଏକାବେଳକେ ବାଜିବେ? ଏଠାରେ ଅପସନ୍ ଅଛି 2, 4, 6, 8। ଏଠାରେ ସଠିକ୍ ଉତ୍ତରଟି ହେଉଛି 2। 2ଟା ବେଳେ ବାଜିବ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଇଟି ସଂଖ୍ୟାର ଗୁଣଫଳ 1875 ଓ ଗସାଗୁ ହେଲା 25, ତେବେ ସେମାନଙ୍କର ଲସାଗୁ କେତେ? ଦୁଇଟି ସଂଖ୍ୟାର ଗୁଣଫଳ 1875 ଓ ଗସାଗୁ 25, ତେବେ ସେମାନଙ୍କର ଲସାଗୁ କେତେ? ଏଠାରେ ଅପସନ୍ ଅଛି 25, 35, 55, 75। ଏଠାରେ ସଠିକ୍ ଉତ୍ତରଟି ହେଉଛି ଡି, 75। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଇଟି ସଂଖ୍ୟାର ଲସାଗୁ 180 ଓ ଗସାଗୁ 3, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ଦୁଇଟି ସଂଖ୍ୟାର ଲସାଗୁ 180 ଓ ଗସାଗୁ 3, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠନ ହୋଇପାରେ? ଏଠାରେ ଅପସନ୍ ଅଛି 2, 4, 8, 16। ଏଠାରେ ସଠିକ୍ ଉତ୍ତରଟି ହେଉଛି ସି, 8। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଇଟି ସଂଖ୍ୟାର ଯୋଗଫଳ 30 ଓ ଗସାଗୁ 5, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ଦୁଇଟି ସଂଖ୍ୟାର ଯୋଗଫଳ 30 ଓ ଗସାଗୁ 5, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ଏଠାରେ ଅପସନ୍ ଅଛି 2, 4, 6, 8। ଏଠାରେ ସଠିକ୍ ଉତ୍ତରଟି ହେଉଛି ଏ ନମ୍ବର, 2। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। 16, 36, 80ର ଗସାଗୁ କେତେ? 16, 36 ଏବଂ 80ର ଗସାଗୁ କେତେ? ଏଠାରେ ଅପସନ୍ ଅଛି 4, 12, 16, 24। ଏଠାରେ ସଠିକ୍ ଉତ୍ତରଟି ହେଉଛି ଏ ନମ୍ବର, 4। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। 18 ଓ 16 ମଧ୍ୟରେ ଥିବା ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ଗୁଣନୀୟକଟି କିଏ? 18 ଓ 16 ମଧ୍ୟରେ ଥିବା ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ଗୁଣନୀୟକଟି କିଏ? ଏଠାରେ ଅପସନ୍ ଅଛି 8, 4, 6, 2। ଏଠାରେ ସଠିକ୍ ଉତ୍ତରଟି ହେଉଛି ଡି ନମ୍ବର, 2। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 25, 30, 35 ଦ୍ୱାରା ବିଭାଜ୍ୟ ହେବ, ତାହା 25, 30, 35ର କାହାଠାରୁ 5 କମ୍ ହେବ? ଯେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 25, 30, 35 ଦ୍ୱାରା ବିଭାଜ୍ୟ ହେବ, ତାହା 25, 30, 35ର କାହାଠାରୁ 5 କମ୍ ହେବ? ଏଠାରେ ଅପସନ୍ ଅଛି ସାଧାରଣ ଗୁଣନୀୟକ, ସାଧାରଣ ଗୁଣିତକ, ଗସାଗୁ, ଲସାଗୁ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଡି ନମ୍ବର, ଲସାଗୁ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3 ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟା 18, 24, 30 ଦ୍ୱାରା ବିଭାଜ୍ୟ, ସେହି କ୍ଷୁଦ୍ରତମ ସଂଖ୍ୟା 18, 24, 30ର କ'ଣ? 3 ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟା 18, 24, 30 ଦ୍ୱାରା ବିଭାଜ୍ୟ, ସେହି କ୍ଷୁଦ୍ରତମ ସଂଖ୍ୟା 18, 24, 30ର କ'ଣ? ଏଠାରେ ଅପସନ୍ ଅଛି ଗସାଗୁ, ଲସାଗୁ, ଗସାଗୁ ଓ ଲସାଗୁର ଗୁଣଫଳ, ଗସାଗୁ ଓ ଲସାଗୁର ଯୋଗଫଳ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ଲସାଗୁ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ? କେଉଁ କ୍ଷୁଦ୍ରତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ? ଏଠାରେ ଅପସନ୍ ଅଛି 24, 36, 72, 96। ଏଠାରେ ସଠିକ୍ ଉତ୍ତରଟି ହେଉଛି ସି ନମ୍ବର, 72। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 80 ଓ 90 ବିଭାଜ୍ୟ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 80 ଓ 90 ବିଭାଜ୍ୟ? ଏଠାରେ ଅପସନ୍ ଅଛି 8, 9, 10, 72। ଏଠାରେ ସଠିକ୍ ଉତ୍ତରଟି ହେଉଛି ସି ନମ୍ବର, 10। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 20 ଓ 30 ଦ୍ୱାରା ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 20 ଓ 30 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 60, 600, 6000, 55। ଏଠାରେ ସଠିକ୍ ଉତ୍ତରଟି ହେଉଛି ଡି ନମ୍ବର, 55। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗଫଳ 12 ଓ 24 ଦ୍ୱାରା ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗଫଳ 12 ଓ 24 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 17, 29, 53, 43। ଏଠାରେ ସଠିକ୍ ଉତ୍ତରଟି ହେଉଛି 29। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ବଗିଚାର ଦୈର୍ଘ୍ୟ 24 ମିଟର ଓ ପ୍ରସ୍ଥ 12 ମିଟର। ବଗିଚାର ଚାରିପଟେ ବାଡ଼ ଦେବା ଲାଗି ସର୍ବାଧିକ କେତେ ଦୂରତାର ଖୁଣ୍ଟ ପୋତିଲେ ପାଖାପାଖି ଦୁଇଟି ଖୁଣ୍ଟ ମଧ୍ୟରେ ସମାନ ଦୂରତା ରହିବ ଓ ଚାରି କୋଣରେ ମଧ୍ୟରେ ଖୁଣ୍ଟ ରହିବ? ଅତି ସୁନ୍ଦର ପ୍ରଶ୍ନ ପିଲାମାନେ। ଠିକ୍ ଅଛି, ଗୋଟିଏ ବଗିଚାର ଦୈର୍ଘ୍ୟ 24 ମିଟର ଓ ପ୍ରସ୍ଥ 12 ମିଟର। ବଗିଚାର ଚାରିପଟେ ବାଡ଼ ଦେବା ଲାଗି ସର୍ବାଧିକ କେତେ ଦୂରତାରେ ଖୁଣ୍ଟ ପୋତିଲେ ପାଖାପାଖି ଦୁଇଟି ଖୁଣ୍ଟ ମଧ୍ୟରେ ସମାନ ଦୂରତା ରହିବ ଓ ଚାରି କୋଣରେ ମଧ୍ୟ ଖୁଣ୍ଟ ରହିବ? ଏଠାରେ ଅପସନ୍ ଅଛି 12, 24, 36, 48। ଏଠାରେ ସଠିକ୍ ଉତ୍ତରଟି ହେଉଛି 12। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଇ ଜଣ ଛାତ୍ର ସମାନ ସମାନ ମୂଲ୍ୟର କେତେ ଖଣ୍ଡ ବହି କିଣି ଦୋକାନୀକୁ ଯଥାକ୍ରମେ 250 ଟଙ୍କା ଓ 275 ଟଙ୍କା ଦେଲେ। ପ୍ରତ୍ୟେକ ବହିର ସର୍ବାଧିକ ମୂଲ୍ୟ କେତେ ହୋଇଥିବ? ଦୁଇ ଜଣ ଛାତ୍ର ସମାନ ସମାନ ମୂଲ୍ୟର କେତେ ଖଣ୍ଡ ବହି କିଣି ଦୋକାନୀକୁ 250 ଟଙ୍କା ଓ 275 ଟଙ୍କା ଦେଲେ। ପ୍ରତ୍ୟେକ ବହିର ସର୍ବାଧିକ ମୂଲ୍ୟ କେତେ ଟଙ୍କା ହୋଇଥିବ? ଏଠାରେ ଅପସନ୍ ଅଛି 25 ଟଙ୍କା, 50 ଟଙ୍କା, 15 ଟଙ୍କା, 5 ଟଙ୍କା। ଏଠାରେ ସଠିକ୍ ଉତ୍ତରଟି ହେଉଛି 25 ଟଙ୍କା। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଇଟି ସଂଖ୍ୟାର ଗୁଣଫଳ 600, ଗସାଗୁ ହେଲା 10, ତେବେ ଲସାଗୁ କେତେ? ଦୁଇଟି ସଂଖ୍ୟାର ଗୁଣଫଳ 600, ଗସାଗୁ 10 ହେଲେ ଲସାଗୁ କେତେ? ଏଠାରେ ଅପସନ୍ ଅଛି 600, 60, 100, 6000। ଏଠାରେ ସଠିକ୍ ଉତ୍ତରଟି ହେଉଛି 60, 60 ହେବ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଇଟି ସଂଖ୍ୟାର ଗୁଣଫଳ 250, ଲସାଗୁ 50 ହେଲେ ଗସାଗୁ କେତେ? ଦୁଇଟି ସଂଖ୍ୟାର ଗୁଣଫଳ 250, ଲସାଗୁ 50 ହେଲେ ଗସାଗୁ କେତେ? ଏଠାରେ ଅପସନ୍ ଅଛି 5, 10, 250, 50। ଏଠାରେ ସଠିକ୍ ଉତ୍ତରଟି ହେଉଛି 5। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। 8, 16, 24ର ଲସାଗୁ ଗସାଗୁର କେତେ ଗୁଣ? 8, 16, 24ର ଲସାଗୁ ଗସାଗୁର କେତେ ଗୁଣ? ଏଠାରେ ଅପସନ୍ ଅଛି 2 ଗୁଣ, 3 ଗୁଣ, 4 ଗୁଣ, 6 ଗୁଣ। ଏଠାରେ ସଠିକ୍ ଉତ୍ତରଟି ହେଉଛି 6 ଗୁଣ। ଠିକ୍ ଅଛି, 6 ଗୁଣ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନସ୍ଥ କେଉଁ ସଂଖ୍ୟାଟି ଦୁଇଟି ସଂଖ୍ୟାର ଗସାଗୁ ହୋଇପାରିବ ନାହିଁ? ନିମ୍ନସ୍ଥ କେଉଁ ସଂଖ୍ୟାଟି ଦୁଇଟି ସଂଖ୍ୟାର ଗସାଗୁ ହୋଇପାରିବ ନାହିଁ? ଏଠାରେ ଅପସନ୍ ଅଛି 0, 1, 2, 3। ଏଠାରେ ସଠିକ୍ ଉତ୍ତରଟି ହେଉଛି 0। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। 23 ଓ ନିମ୍ନସ୍ଥ କେଉଁ ସଂଖ୍ୟାର ଗସାଗୁ 1? 23 ଓ ନିମ୍ନସ୍ଥ କେଉଁ ସଂଖ୍ୟାର ଗସାଗୁ 1? ଏଠାରେ ଅପସନ୍ ଅଛି 46, 69, 92, 56। ଏଠାରେ ସଠିକ୍ ଉତ୍ତରଟି ହେଉଛି 56। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅତି କମ୍ରେ କେତୋଟି ପିଜୁଳି ହେଲେ 18, 20 ଓ 15 ଜଣ ପିଲାଙ୍କ ମଧ୍ୟରେ ବଣ୍ଟାଯାଇପାରିବ? ଅତି କମ୍ରେ କେତୋଟି ପିଜୁଳି ହେଲେ 18, 20 ଓ 15 ଜଣ ପିଲାଙ୍କ ମଧ୍ୟରେ ବଣ୍ଟାଯାଇପାରିବ? ଏଠାରେ ଅପସନ୍ ଅଛି 180, 120, 140, 240। ଏଠାରେ ସଠିକ୍ ଉତ୍ତରଟି ହେଉଛି 180, 180। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ବେଶୀ କେତେ ଲମ୍ବର ବାଡ଼ି ଦ୍ୱାରା 30 ମିଟର, 54 ମିଟର ଓ 60 ମିଟର ଲମ୍ବର କନା ପୂର୍ଣ୍ଣ ଥରରେ ମପାଯାଇ ପାରିବ? ସବୁଠାରୁ କେତେ ଲମ୍ବର ବାଡ଼ି ଦ୍ୱାରା 30 ମିଟର, 54 ମିଟର ଓ 60 ମିଟର ଲମ୍ବର କନା ପୂର୍ଣ୍ଣ ଥରରେ ମପାଯାଇପାରିବ? ଏଠାରେ ଅପସନ୍ ଅଛି 6, 3, 9, 12। ଏଠାରେ ସଠିକ୍ ଉତ୍ତରଟି ହେଉଛି 6। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତେ ଲିଟରିଆ ପଳା ଅତି ବେଶୀରେ ନେଲେ 8 ଲିଟର, 24 ଲିଟର, 40 ଲିଟର କ୍ଷୀରକୁ ପୂର୍ଣ୍ଣ ଥରରେ ମପାଯାଇପାରିବ? କେତେ ଲିଟର ପଳା ଅତି ବେଶୀରେ ନେଲେ 8 ଲିଟର, 24 ଲିଟର, 40 ଲିଟର କ୍ଷୀରକୁ ପୂର୍ଣ୍ଣ ଥରରେ ମପାଯାଇପାରିବ? ଏଠାରେ ଅପସନ୍ ଅଛି 2 ଲିଟର, 4 ଲିଟର, 8 ଲିଟର, 16 ଲିଟର। ଏଠାରେ ସଠିକ୍ ଉତ୍ତରଟି ହେଉଛି 8 ଲିଟର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାଟି 2, 6 ଓ 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟାଟି 2, 6 ଓ 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 12, 24, 48, 36। ଏଠାରେ ସଠିକ୍ ଉତ୍ତରଟି ହେଉଛି 24। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 7 ବିୟୋଗ କଲେ ବିୟୋଗଫଳ 20, 40 ଓ 60 ଦ୍ୱାରା ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗଫଳ 20, 40 ଓ 60 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 109, 118, 127, 136। ଏଠାରେ ସଠିକ୍ ଉତ୍ତରଟି ହେଉଛି 127। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାରେ 11 ଯୋଗ କଲେ ଯୋଗଫଳ 2, 3, 4, 5, 6 ଓ 8 ଦ୍ୱାରା ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟାରେ 11 ଯୋଗ କଲେ ଯୋଗଫଳ 2, 3, 4, 5, 6 ଓ 8 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 103, 106, 109, 112। ଏଠାରେ ସଠିକ୍ ଉତ୍ତରଟି ହେଉଛି 109, 109। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 3, 5, 6 ଓ 10 ଦ୍ୱାରା ବିଭାଜ୍ୟ ହେବ? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 3, 5, 6 ଓ 10 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 105, 110, 115, 120। ଏଠାରେ ସଠିକ୍ ଉତ୍ତରଟି ହେଉଛି 120। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 99 ଯୋଗ କଲେ ଯୋଗଫଳ 5, 10 ଓ 20 ଦ୍ୱାରା ବିଭାଜ୍ୟ ହେବ? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 99 ଯୋଗ କଲେ ଯୋଗଫଳ 5, 10 ଓ 20 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 101, 102, 103, 104। ଏଠାରେ ସଠିକ୍ ଉତ୍ତରଟି ହେଉଛି 101, 101। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟା 8 ଓ 12 ଦ୍ୱାରା ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟା 8 ଓ 12 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 96, 48, 24, 14। ଏଠାରେ ସଠିକ୍ ଉତ୍ତରଟି ହେଉଛି 24। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ କେତେ? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ କେତେ? ଏଠାରେ ଅପସନ୍ ଅଛି ବୃହତ୍ତମ ଅଯୁଗ୍ମ ସଂଖ୍ୟା, କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଦ୍ୱୟର ସମଷ୍ଟି, ଅଯୁଗ୍ମ ସଂଖ୍ୟା ଦ୍ୱୟର ଗୁଣଫଳ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଡି ନମ୍ବର, ଅଯୁଗ୍ମ ସଂଖ୍ୟା ଦ୍ୱୟର ଗୁଣଫଳ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ଏଠାରେ ଅପସନ୍ ଅଛି ସଂଖ୍ୟା ଦ୍ୱୟର ଗୁଣଫଳ, ବୃହତ୍ତମ ମୌଳିକ ସଂଖ୍ୟା, କ୍ଷୁଦ୍ରତମ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଦ୍ୱୟର ଯୋଗଫଳ। ଏଠାରେ ସଠିକ୍ ଉତ୍ତରଟି ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଇଟି ସଂଖ୍ୟାର ଲସାଗୁ 300, ଗସାଗୁ 15 ଓ ଗୋଟିଏ ସଂଖ୍ୟା 75 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଲସାଗୁ 300, ଗସାଗୁ 15 ଓ ଗୋଟିଏ ସଂଖ୍ୟା 75 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଠାରେ ଅପସନ୍ ଅଛି 80, 60, 40, 20। ଏଠାରେ ସଠିକ୍ ଉତ୍ତରଟି ହେଉଛି 60। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗଫଳ 16 ଓ 24 ଦ୍ୱାରା ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗଫଳ 16 ଓ 24 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 50, 51, 45, 48। ଏଠାରେ ସଠିକ୍ ଉତ୍ତରଟି ହେଉଛି 51। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାରେ 8 ଯୋଗ କଲେ ଯୋଗଫଳ 25 ଓ 45 ଦ୍ୱାରା ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟାରେ 8 ଯୋଗ କଲେ ଯୋଗଫଳ 25 ଓ 45 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 201, 209, 217, 225। ଏଠାରେ ସଠିକ୍ ଉତ୍ତରଟି ହେଉଛି 217। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। 75 ମିଟର ଦୈର୍ଘ୍ୟ ଓ 25 ମିଟର ପ୍ରସ୍ଥ ଚଟାଣକୁ ସର୍ବାଧିକ କେତେ ମିଟର ଲମ୍ବା ବାଡ଼ିରେ ପୂର୍ଣ୍ଣଥରରେ ମପାଯାଇପାରିବ? 75 ମିଟର ଦୈର୍ଘ୍ୟ ଓ 25 ମିଟର ପ୍ରସ୍ଥ ଚଟାଣକୁ ସର୍ବାଧିକ କେତେ ମିଟର ଲମ୍ବା ବାଡ଼ିରେ ପୂର୍ଣ୍ଣଥରରେ ମପାଯାଇପାରିବ? ଏଠାରେ ଅପସନ୍ ଅଛି 25 metre, 50 metre, 75 metre, 80 metre. ଏଠାରେ ସଠିକ୍ ଉତ୍ତରଟି ହେଉଛି 75 ମିଟର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଇଟି ସଂଖ୍ୟାର ଗୁଣଫଳ 1620, ଗସାଗୁ ନ ହେଲେ ଲସାଗୁ କେତେ? ଦୁଇଟି ସଂଖ୍ୟାର ଗୁଣଫଳ 1620, ଗସାଗୁ ନ ହେଲେ ଲସାଗୁ କେତେ? ଏଠାରେ ଅପସନ୍ ଅଛି 36, 45, 180, 18। ଏଠାରେ ସଠିକ୍ ଉତ୍ତରଟି ହେଉଛି 180। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟା 12, 15 ଓ 25 ଦ୍ୱାରା ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟା 12, 15 ଓ 25 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅପସନ୍ ଅଛି 150, 200, 250, 300। ଏଠାରେ ସଠିକ୍ ଉତ୍ତରଟି ହେଉଛି 300। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଏପରି ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।